ମୋ ନାଁ ହେଉଛି କାଳିପ୍ରସନ୍ନ ରଣା, ଯାଜପୁର ଡିଷ୍ଟ୍ରିକ୍ଟ, ଘର ରାହାମ୍ବା। ପଦ୍ମଶ୍ରୀ ମୋହନ ନାୟକଙ୍କୁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ସମ୍ମାନୀୟ ଅଧ୍ୟକ୍ଷ, ସମ୍ମାନୀୟ ମୁଖ୍ୟ ବକ୍ତା, ଏଠାରେ ଥିବା ଅତିଥିମାନଙ୍କୁ ମୋର ନମସ୍କାର। ଏତେ ବଡ଼ ସମ୍ମାନର ସମ୍ମାନିତ କରିଥିବାରୁ ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି।
ଆପଣ କ'ଣ ପାଇଁ ସମ୍ମାନିତ ହେଲେ ଆଜି? କ'ଣ କରୁଛନ୍ତି?
ମୁଁ ବଡ଼ି ଡୋନେଟ୍ କରିଛି। ରକ୍ତ 60ରୁ ଅଧିକ ଥର ମୁଁ ଦେଇଛି। ଆଉ ଏବେ 6 ମାସ ହେଲା ଚକ୍ଷୁ ବି ଦାନ କରିଛି।
ମାନେ ଦାନ କରିବାର ଅଛି ନା କରିଛନ୍ତି?
କରିଛନ୍ତି, କରିଛି ଦାନ।
କରିବେ, ଆଗକୁ କରିବେ?
ଆଗକୁ କରିବି।
ଲେଖାଲେଖି କରିଦେଇଛନ୍ତି।
ଲେଖାଲେଖି କରିକି ମୋର।
ମାନେ ଆପଣଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ବଞ୍ଚିଥିବା ମୃତ୍ୟୁ ସମୟରେ ଆପଣ
ମୃତ୍ୟୁ ସମୟରେ 6, ମାନେ 6 ଘଣ୍ଟା ପୂର୍ବରୁ ସେ ମୋର ଚକ୍ଷୁ ନେଇଯିବେ।
ଆଜ୍ଞା। କ'ଣ ପାଇଁ ଆପଣଙ୍କର ଏ ମନୋବଳ ଆସିଲା? କାହିଁକି ଏମିତି ଆପଣଙ୍କ ମନରେ ଆସିଲା?
ଏ ଦେହ ଦିନେ ମାଟିରେ ମିଶିଯିବ। ତେଣୁ ମାଟିର ମଣିଷ ମୁଁ, ମାଟିରେ ଦିନେ ମିଶିଯିବ ଏ ଦେହ। ତେଣୁ ଏ ଶରୀର କ'ଣ କିଛି ଭଲ କାମରେ ଲାଗିବା ଦରକାର। ମୋର ଶରୀର ବହୁତ ବିଦ୍ୟାର୍ଥୀମାନେ ଅଛନ୍ତି, ଡକ୍ଟର ମାନେ ଅଛନ୍ତି, ଯାହାକି ପଢ଼ିବେ। ମୋର ଶରୀର ପିଲାମାନେ ବହୁତ ପଢ଼ିବେ। ଆଉ
ଆଉ କ'ଣ ଆପଣ ଭାବିଛନ୍ତି? ଆଉ କ'ଣ ସମାଜ ପାଇଁ କରିବାକୁ ଚାହିଁବେ?
ସମାଜ ପାଇଁ ଆଉ ତ କିଛି ବହୁତ କିଛି କରିଛି ମୁଁ। କାରଣ ପ୍ରତି ମେଡ଼ିକାଲକୁ ଯାଇକି ବୁଲାବୁଲି କରେ। ଆଉ ଯେଉଁଠି ଦେଖେ ଅସୁବିଧା ସୁବିଧା, ଲୋକଙ୍କୁ ସାହାଯ୍ୟ କରେ। ବାଟଘାଟରେ ଯିଏ ଯାଉଥିବ, ତାକୁ ବି ସେ ଅସୁବିଧାରେ ପଡ଼ିଥିବ, ତାକୁ ମୁଁ ନେଇକି ଠିକ୍ ଜାଗାରେ ପହଞ୍ଚେଇବି, ମେଡ଼ିକାଲରେ ନେଇକି ପହଞ୍ଚେଇବି ଲୋକଙ୍କୁ।
ଆପଣଙ୍କୁ ଏଥିରୁ କ'ଣ ମାନେ କ'ଣ ଅନୁଭବ କେତେ?
ଏଇଟା ମୋର, ମୁଁ ଏଇଟା ଜାଣିପାରେନି କାହିଁକି, ମୋର ପିଲାଦିନୁ ଏଇଟା ମୋର ସ୍ୱଭାବ। ଏଇଟା ପୁରା ସବୁଦିନ ପାଇଁ, ଏଇଟା ସବୁଦିନ। ଏଇଠି ମୁଁ ଟେଲିଫୋନ୍ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ଚାକିରି ପିରିୟଡ଼ରେ ବି ସେଇ କାମ ହିଁ ଏଠି କରେ।
ବର୍ତ୍ତମାନ ଆପଣ ସର୍ଭିସ୍ କରିଛନ୍ତି ନା?
ନାଇଁ, ରିଟାୟାର୍ଡ଼ ହେଲିଣି। 3 ବର୍ଷ ହେଲା ମୁଁ ରିଟାୟାର୍ଡ଼ ହେଲିଣି।
ତ ଆପଣ ଟୋଟାଲ ଡୋନେଟ୍ କରିଦେଇଛନ୍ତି, ଆପଣ ପୁରା ଶରୀରକୁ ଡୋନେଟ୍ କରିଦେଇଛନ୍ତି?
ଆଜ୍ଞା।
ମୃତ୍ୟୁ ପରେ ଆପଣ ଏଇ ଶରୀର କାହା ଦେହରେ ଲାଗିବ।
ହଁ, ଆମର ମେଡ଼ିକାଲରେ ମୁଁ ଡୋନେଟ୍ କରିଦେଇଛି।
ଆପଣଙ୍କୁ ଅଲ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ ଯୋଉ ଆପଣଙ୍କୁ ଆୱାର୍ଡ଼ ଦିଆଗଲା, ଯେଉଁ ମୋହନ ନାୟକଙ୍କର, ଯିଏକି ପ୍ରଥମ ଥର ଆପଣଙ୍କୁ ଆୱାର୍ଡ଼ ଦେଲେ ସେମାନେ, ତ ଆପଣଙ୍କୁ କ'ଣ ଦେଖିକି ସେମାନେ ଆୱାର୍ଡ଼ ଦେଲେ?
ମୋର ଏଇ ଭଲ କାମ କରିଥିବାରୁ, ଏଇସବୁ କାମ କରିଥିବାରୁ ସେମାନେ ଦେଇଛନ୍ତି ଆୱାର୍ଡ଼।
ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।